ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଲେ ହେତବେ ପାର୍ବତୀ ପ୍ରିୟ ପୁତ୍ରାୟ ଗଣେଶାୟ ନମୋ ନମଃ। ଜୟ ଜଗନ୍ନାଥ। ଆଜ ମୁଁ ବିଭୂତ କୁମାର। ମୁଁ ଆଜି ଆସିଛି ଓଡ଼ିଆ ଆଷ୍ଟ୍ରୋଲୋଜି ଚ୍ୟାନେଲ। ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ଆଜି ଆମେ ଯିବା ମେଷ ରାଶି। ମେଷ ରାଶି ବିଶେଷଜ୍ଞଙ୍କ ପାଇଁ କର୍ମକ୍ଷେତ୍ରରେ ଲାଭବାନ ହେବେ, ବିଭିନ୍ନ ସମସ୍ୟାର ସମାଧାନ ହେବ, ଭଦ୍ର ବ୍ୟକ୍ତିଙ୍କ ସହଯୋଗ ମିଳିବ, ଦେହ ମନ ଭଲ ରହିବ, ଶାରୀରିକ ଅସୁସ୍ଥତା ଦୂର ହେବ, ମହିଳାମାନେ ଚିନ୍ତିତ ଶାନ୍ତି ମିଳିବ, ମହିଳାମାନେ ସୁଖୀ ହେବେ, ଛାତ୍ରଛାତ୍ରୀମାନେ ସଫଳତା ପାଇବେ। ପ୍ରତିକାର: ସକାଳୁ ଗାଧୋଇ ସାରି ସୂର୍ଯ୍ୟନାରାୟଣଙ୍କୁ ଜଳଅର୍ଘ୍ୟ ଦାନ କରନ୍ତୁ, ମାତା ପିତାଙ୍କୁ ପୂଜା କରନ୍ତୁ, ଜପ କରନ୍ତୁ, ତପ କରନ୍ତୁ, ମହାଲକ୍ଷ୍ମୀ ମାତାୟ ନମ ଜପ କରନ୍ତୁ, ନିଶ୍ଚିନ୍ତ ଶୁଭଫଳ ପ୍ରାପ୍ତି ହେବ। ପୁରୁଷ ରାଶି। ପୁରୁଷ ରାଶିମାନଙ୍କ ପାଇଁ ବ୍ୟବସାୟରେ ଲାଭବାନ ହେବେ, ମନ ବୃଦ୍ଧି ପାଇବ, ପାରିବାରିକ ଶାନ୍ତି ମିଳିବ, ଦେହ ମନ ଭଲ ରହିବ, ନୂତନ ସମ୍ପର୍କ ହୋଇପାରେ। ପ୍ରତିକାର: ପ୍ରତ୍ୟେକ ଦିନ ସକାଳୁ ଗାଧୋଇ ସାରି ଜଳ ଅର୍ଘ୍ୟ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, ଗୀତା ଏକ ଅଧ୍ୟାୟ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି। ମିଥୁନ ରାଶିମାନଙ୍କ ପାଇଁ କର୍ମକ୍ଷେତ୍ରରେ ଅସୁବିଧା ପଡ଼ିପାରନ୍ତି, ଶତ୍ରୁ ଦେଖାଦେବେ, ବ୍ୟବସାୟରେ ବିଘ୍ନ ଦେଖାଦେବ, ପାରିବାରିକ ଶାନ୍ତି ଦେଖାଦେବ, ଦେହ ଓ ମନ ଭଲ ରହିବ ନାହିଁ, ମନ ଅଶାନ୍ତି ଦେଖାଦେବ, ମହିଳାମାନେ ସନ୍ତାନ ପାଇଁ ଚିନ୍ତିତ ରହିବେ, ଛାତ୍ରଛାତ୍ରୀମାନେ ଶିକ୍ଷା ବାଧା ସୃଷ୍ଟି ହେବ। ପ୍ରତିକାର: ପ୍ରତ୍ୟେକ ଦିନ ସକାଳୁ ଗାଧୋଇ ସାରି ଜଳ ଅର୍ଘ୍ୟ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ଶନିବାର, ରବିବାର, ଗୁରୁବାର ଆମିଷ ଭକ୍ଷଣ କରନ୍ତୁ ନାହିଁ। ଶନିବାର ଶନି ଦେବଙ୍କ ମେଳା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବେ। କର୍କଟ ରାଶି। କର୍କଟ ରାଶିମାନଙ୍କ ପାଇଁ କୌଣସି ଅଜଣା ବ୍ୟକ୍ତିଙ୍କ ଯୋଗୁଁ ବ୍ୟବସାୟରେ କ୍ଷତି ଘଟିବାର ଯୋଗ ରହିଛି। ବନ୍ଧୁ ସହଯୋଗ ମିଳିବ, କର୍ମକ୍ଷେତ୍ରରେ ପଡ଼ିପାରନ୍ତି, ପାରିବାରିକ ଶାନ୍ତି ମିଳିବ, ମହିଳାମାନେ ଧର୍ମ କାର୍ଯ୍ୟରେ ମନ ଦେବେ, ଛାତ୍ରଛାତ୍ରୀମାନେ ପରିଶ୍ରମ ଦ୍ୱାରା ସଫଳତା ପାଇବେ। ପ୍ରତିକାର: ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ଗୀତା ପାଠ କରନ୍ତୁ। ଛୋଟ ପିଲା ଦେଖି କୌଣସି ଶନିବାର କିମ୍ବା ମଙ୍ଗଳବାର କୌଣସି ଖାଦ୍ୟ ଖାଇବାକୁ ଦିଅନ୍ତୁ ଏବଂ ଓଁ ଶ୍ରୀ ଶ୍ରୀ ହନୁମନ୍ତାୟ ନମ ମନ୍ତ୍ର ଜପ କରନ୍ତୁ, ନିଶ୍ଚିନ୍ତ ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି। ସିଂହ ରାଶିମାନଙ୍କ ପାଇଁ କର୍ମକ୍ଷେତ୍ରରେ ସାମାନ୍ୟ ଧନ ଲାଭର ଯୋଗ ରହିଛି। ସାମାଜିକ ସଫଳତା ମିଳିବ। ପ୍ରତ୍ୟେକ କାର୍ଯ୍ୟରେ ଅଧିକ ପରିଶ୍ରମ କରିପାରନ୍ତି। ପାରିବାରିକ ଅଶାନ୍ତି ଦେଖାଦେବ। ମିଥ୍ୟା ପ୍ରଲୋଭନରେ ପଡ଼ିପାରନ୍ତି। ମହିଳାମାନେ ଚିନ୍ତିତ ରହିବେ। ପ୍ରତିକାର: ପ୍ରତ୍ୟେକ ଦିନ ସକାଳୁ ଗାଧୋଇ ସାରି ଜଳ ଅର୍ଘ୍ୟ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, ହନୁମାନଙ୍କୁ ଧ୍ୟାନ କରନ୍ତୁ ଏବଂ ସାଧନା କରନ୍ତୁ, ଚାଳିଶିଆ ପାଠ କରନ୍ତୁ, ନିଶ୍ଚିନ୍ତ ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି। କନ୍ୟା ରାଶିମାନଙ୍କ ପାଇଁ ବ୍ୟବସାୟରେ ଉନ୍ନତି ଯୋଗ ରହିଛି। କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିପାରନ୍ତି। ନୂତନ ଯୋଜନାରେ ସଫଳତା ପାଇବେ। କର୍ମକ୍ଷେତ୍ରରେ ଲାଭବାନର ଯୋଗ ରହିଛି। ଭବିଷ୍ୟତ ଉନ୍ନତି ଦେଖାଦେବ। ପାରିବାରିକ ଶାନ୍ତି ମିଳିବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ପ୍ରତିକାର: ପ୍ରତ୍ୟେକ ଦିନ ସକାଳେ ଗାଧୋଇ ସାରି ବର କିମ୍ବା ଓସ୍ତ ଗଛ ମୂଳରେ ଚିନି କିମ୍ବା ଗୁଡ଼ ଭୋଗ କରନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ ସକାଳ ସନ୍ଧ୍ୟାରେ ପାଠ କରନ୍ତୁ, ନିଶ୍ଚିନ୍ତ ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି। ତୁଳା ରାଶିମାନଙ୍କ ପାଇଁ କଠିନ ପରିଶ୍ରମ ଦ୍ୱାରା ବ୍ୟବସାୟରେ ଲାଭବାନ ହେବେ। କୌଣସି ପୁରୁଣା କାର୍ଯ୍ୟରେ ସଫଳତା ପାଇବେ। କୌଣସି ବିଶିଷ୍ଟ ବ୍ୟକ୍ତିଙ୍କ ସହଯୋଗ ମିଳିବ। କୌଣସି ବନ୍ଧୁ ସହଯୋଗ ମିଳିବ। ମହିଳାମାନେ ମାନସିକ ଅଶାନ୍ତି ଯୋଗୁଁ ଦେଖାଦେବ। ଛାତ୍ରଛାତ୍ରୀମାନେ ଛାତ୍ରଛାତ୍ରୀମାନେ ସାହସିକ ଦକ୍ଷତା ନେବେ। ପ୍ରତିକାର, ସକାଳୁ ଉଠି ଗାଧୋଇ ସାରି ସୂର୍ଯ୍ୟ ନାରାୟଣଙ୍କୁ ଜଳର୍ଘ୍ୟ ଅର୍ପଣ କରନ୍ତୁ ଏବଂ ହନୁମାନ ମେଳା କରନ୍ତୁ। ଓଁ ଶ୍ରୀ ମହା ହନୁମନ୍ତ ମହାରୁଦ୍ରାୟ ବିଦ୍ମହେ ତନ୍ନୋ ଦେବ ପ୍ରଚୋଦୟାତ୍ ମନ୍ତ୍ର ଜପ କରନ୍ତୁ, ନିଶ୍ଚିନ୍ତ ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି। ବିଛା ରାଶିମାନଙ୍କ ପାଇଁ ବ୍ୟବସାୟରେ ସଫଳତା ଦେଖାଦେବ, ବନ୍ଧୁ ସହଯୋଗ ମିଳିବ, ଶାରୀରିକ ଅସୁସ୍ଥତା ଦେଖାଦେବ, ମାନସିକ ଅଶାନ୍ତି ଦେଖାଦେବ, ମହିଳାମାନେ ଚିନ୍ତିତ ରହିବେ। ପ୍ରତିକାର, ପ୍ରତ୍ୟେକ ଶନିବାର ଶନିବାର ଶନିଦେବଙ୍କୁ ଗାଧୋଇ ଦେବ। ମଙ୍ଗଳବାର, ଶନିବାର, ରବିବାର ଆମିଷ ଭକ୍ଷଣ କରନ୍ତୁ ନାହିଁ। ଶନିବାର ଦିନ ଦୁଃଖୀ ଦରିଦ୍ରମାନଙ୍କୁ ଖାଇବାକୁ ଦିଅନ୍ତୁ। ଓଁ ଶ୍ରୀ ଶ୍ରୀ ଶନୀଶ୍ୱରାୟ ନମ ଜପ କରନ୍ତୁ, ନିଶ୍ଚିନ୍ତ ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି। ଧନୁରାଶିମାନଙ୍କ ପାଇଁ କର୍ମକ୍ଷେତ୍ରରେ ଉନ୍ନତି ଦେଖାଦେବ, ପୁରାତନ ସମସ୍ୟାର ସମାଧାନ ହେବ, ଶତ୍ରୁମାନେ ପରାଜିତ ହେବେ, ପାରିବାରିକ ଅଶାନ୍ତି ମିଳିବ, ବନ୍ଧୁ ସହଯୋଗ ମିଳିବ, ଦେହ ମନ ଭଲ ରହିବ, ମହିଳାମାନେ ସୁଖୀ ହେବେ, ଛାତ୍ରଛାତ୍ରୀମାନେ ଉନ୍ନତି କରିବେ। ପ୍ରତିକାର, ପ୍ରତ୍ୟେକ ଦିନ ଗାଧୋଇ ସାରି ସୂର୍ଯ୍ୟ ନାରାୟଣଙ୍କୁ ଜଳର୍ଘ୍ୟ ଦାନ କର, ଅର୍ପଣ କରନ୍ତୁ। ଗୁରୁଦେବ କିମ୍ବା ଇଷ୍ଟ ଦେବତାଙ୍କୁ ଜପ କରନ୍ତୁ, ତପ କରନ୍ତୁ। ଓଁ ନମ ଭଗବତେ ନମ, ଓଁ ନମ ଭଗବତେ ବାସୁଦେବାୟ ନମ ମନ୍ତ୍ରକୁ ଜପ କରନ୍ତୁ, ନିଶ୍ଚିନ୍ତ ଶୁଭଫଳ ପ୍ରାପ୍ତି ହେବ। ମକର ରାଶି। ମକର ରାଶିମାନଙ୍କ ପାଇଁ ନିଜର ପରିଶ୍ରମ ଦ୍ୱାରା ବ୍ୟବସାୟରେ ଲାଭବାନ ହେବେ। ମନୋବଳ ବୃଦ୍ଧି ହେବ, ଦେହ ଓ ମନ ଭଲ ରହିବ, ମିଥ୍ୟା ଅପବାଦରେ ପଡ଼ିପାରନ୍ତି, ମହିଳାମାନେ ଉନ୍ନତି କରିବେ। ପ୍ରତିକାର, ସକାଳୁ ଉଠି ପ୍ରଥମେ ହାତକୁ ଏଇ ମଝିକି ଦେଖନ୍ତୁ, ହାତର ଅଗ୍ରଭାଗକୁ ଦେଖନ୍ତୁ, ଏଇଭଳି ହାତ ରଖିବେ, ତିନିଥର କହିବେ, କରାଗ୍ରେ ବସନ୍ତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ଏଇ ମଝିକି ଅନେଇଥିବେ, ଟିକେ ହାତକୁ ଏମିତି ମଳିଦେବେ, ଶୁଙ୍ଘିଦେବେ, ପ୍ରଣାମ କରିବେ। ପୁଣି ଉଠିବେ, କରାଗ୍ରେ ବସନ୍ତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ପୁଣି ଟିକେ ହାତ ମଳିଦେବେ, ପୁଣି ପ୍ରଣାମ କରି ପୁଣି ତିନି ଥର ବୋଲିବେ, କରାଗ୍ରେ ବସନ୍ତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ତିନି ଥର କରିସାରିଲା ପରେ ପୁଣି ହାତକୁ ଟିକେ ମଳିଦେବେ, ଶୁଙ୍ଘି ଦେଇ ପ୍ରଣାମ କରିବେ। 3 3 6 3 9 ଥର ମନ୍ତ୍ର କରାଗ୍ରେ ବସନ୍ତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ଏଇଟାକୁ 3 3 3 3 3 6 3 9 ଥର ଉଚ୍ଚାରଣ କରି ହାତକୁ ମଳି ଟିକେ ପ୍ରଣାମ କରନ୍ତୁ। ଏଇଟା କେତେବେଳେ କରିବେ ନା ଯେତେବେଳେ ସକାଳୁ ଉଠିବେ, ଶେଯା ଉପରେ ବସି ଏ ମନ୍ତ୍ରଟିକି ଜପ କରିବେ। ଏବଂ ଗୁରୁବାର, ବୁଧବାର, ଶନିବାର ଏ ତିନି ବାର ଆମିଷ ଭକ୍ଷଣ କରନ୍ତୁ ନାହିଁ ଏବଂ ମଙ୍ଗଳବାର ଛୋଟ ପିଲାଙ୍କୁ ଦେଖି କୌଣସି ଖାଦ୍ୟ ଖାଇବାକୁ ଦିଅନ୍ତୁ, ନିଶ୍ଚିନ୍ତ ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି। କୁମ୍ଭ ରାଶିମାନଙ୍କ ପାଇଁ ହେଲା ବ୍ୟବସାୟରେ ଉନ୍ନତି ହେବ, ଉଚ୍ଚ କାର୍ଯ୍ୟରେ ପୂରଣ ହେବ, ସମ୍ମାନ ବୃଦ୍ଧି ପାଇବ, ଆୟ ନୂତନ ପନ୍ଥା ମିଳିବ, ମାନମକଦ୍ଦମା ଜୟଯୁକ୍ତ କରିବେ, ମହିଳାମାନେ ସୁଖୀ ହେବେ, ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ପ୍ରତିକାର, ସକାଳୁ ଉଠି ଗାଧୋଇ ସାରି ସୂର୍ଯ୍ୟନାରାୟଣଙ୍କୁ ଜଳର୍ଘ୍ୟ ଅର୍ପଣ କରନ୍ତୁ, ଗୁରୁଜନମାନଙ୍କୁ ପ୍ରଣାମ କରନ୍ତୁ, ଜପ କରନ୍ତୁ, ତପ କରନ୍ତୁ, ମନ୍ତ୍ର ଓଁ ଇଷ୍ଟ ଦେବତାୟ ନମ ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି। ମୀନ ରାଶିମାନଙ୍କ ପାଇଁ ଅଧିକ ସଂଘର୍ଷ ପରିଶ୍ରମ କରିବେ, ବ୍ୟବସାୟରେ ଉନ୍ନତି ହେବ, କର୍ମକ୍ଷେତ୍ରରେ ଉନ୍ନତି ଆଶା କମ୍, ମନ ସମ୍ମାନ ହାନି ହେବାର ଯୋଗ ରହିଛି, ପାରିବାରିକ ଅଶାନ୍ତି ଦେଖାଦେବ, ମହିଳାମାନେ ଚିନ୍ତିତ ରହିବେ, ଛାତ୍ରଛାତ୍ରୀମାନେ ଅସଫଳତା ପାଇବେ। ପ୍ରତିକାର, ପ୍ରତି ଶନିବାର କଳା ଷଣ୍ଢ କିମ୍ବା ଗାଈ, କଳା ଗାଈକି ଖାଇବାକୁ ଦିଅନ୍ତୁ। 7 ଶନିବାର ଶନି ମେଳା କରନ୍ତୁ କିମ୍ବା ଶନି ମନ୍ଦିରକୁ ଯାଆନ୍ତୁ, ଜଳ ଅର୍ପଣ କରନ୍ତୁ। ଓଁ ଶନିଚରାୟ ନମ ଜପ କରନ୍ତୁ, ନିଶ୍ଚିନ୍ତ ଶୁଭ ଫଳ ପ୍ରାପ୍ତି ହେବ।